କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଜେଲ୍ରୁ ମୁକୁଳିଲେ କଏଦୀ। ଭାଇରସ କଟକଣାକୁ ପାଳନ କରିବା ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଝାରସୁଗୁଡ଼ା ଉପକାରାଗାରରୁ କଏଦୀମାନଙ୍କୁ ପାରୋଲ ଓ ପାରୋଲରେ ଛଡ଼ାଯାଇଛି। ପ୍ରଥମେ 8 ଜଣ କଏଦୀଙ୍କୁ ଛଡ଼ାଯାଇଥିବା ବେଳେ ଆଗକୁ ଆଉ କିଛି କଏଦୀଙ୍କୁ ଛଡ଼ାଯିବ ବୋଲି ଜେଲର ସୂଚନା ଦେଇଛନ୍ତି। 22 ଜଣଙ୍କୁ ବେଲ୍ରେ ଛାଡ଼ିବା ପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଏବେ ଝାରସୁଗୁଡ଼ା ଜେଲ୍ରେ 288 କଏଦୀ ଥିବାବେଳେ 244 ଜଣଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
କୋଭିଡ-19 କରୋନା ଭାଇରସ ଏବେ ସମଗ୍ର ବିଶ୍ୱରେ ମାଡ଼ି ଯାଇଥିବା ବେଳେ ଏବେ ଦେଶ ମଧ୍ୟ, ଭାରତ ସରକାର ଏବଂ ରାଜ୍ୟ ସରକାର ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆମ ରାଜ୍ୟରେ ଏବଂ ଆମ ଦେଶରେ ନ ହେଉ। ସେଥିପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ଜେଲ୍ ଏବଂ ସବ୍ ଜେଲ୍ ରହିଛି, ତାଙ୍କଠୁ ମଧ୍ୟ କିଛି ଯେଉଁ କଏଦୀମାନେ ଅଛନ୍ତି ତାଙ୍କୁ ମଧ୍ୟ ରିହା କରାଯାଉ କି ତାଙ୍କୁ ମଧ୍ୟ ଛଡ଼ାଯାଉ ବୋଲି। କାହିଁକିନା ଏଠାରେ ମଧ୍ୟ ଗ୍ୟାଦରିଂ ହେଉଛି, ସୋସିଆଲ ଡିଷ୍ଟାନ୍ସ ହେଉଛି କି ନାହିଁ ମେଣ୍ଟେନ୍, ତାହା ମଧ୍ୟ କିଛି ଜାଣି ହେଉନି। ତ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ସବ୍ ଜେଲ୍ର ଜେଲର ଅଛନ୍ତି, ଆମେ ତାଙ୍କୁ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, କେତେ ଜଣଙ୍କୁ ନିର୍ଦ୍ଦେଶନାମା ଆସିଥିଲା, କେଉଁଠୁ ଆସିଥିଲା ଆଉ କେତେ ଜଣଙ୍କୁ ଆପଣ ରିହା କରୁଛନ୍ତି?
ଆମେ 22 ଜଣଙ୍କର ପିଟିସନ୍ ସବମିଟ୍ କରିଥିଲୁ ବିଭିନ୍ନ କୋର୍ଟରେ। ସେଥି ଭିତରୁ 8 ଜଣ ଯାଇସାରିଲେଣି। ଲଖନପୁର ଜେଏମ୍ଏଫ୍ସି କୋର୍ଟର ଜଣେ ଏବଂ ଜେଏମ୍ଏଫ୍ସି ଝାରସୁଗୁଡ଼ା କୋର୍ଟଙ୍କର 7 ଜଣ। ଆଜି ସୁଦ୍ଧା 8 ଜଣ ଯାଇସାରିଲେଣି ଏବଂ ଆଉ 6 ଜଣଙ୍କର ପିଟିସନ୍, 6 ଜଣଙ୍କର ବେଲ୍ ବଣ୍ଡ ଯାଇଛି ଏବେ ଏସ୍ଡିଜେଏମ୍ ଝାରସୁଗୁଡ଼ା କୋର୍ଟକୁ। ସେମାନେ ବୋଧେ ଆସିଯିବ ରିଲିଜ୍ ଏବେ। ଆଉ ତା ବାଦ 14 ଜଣଙ୍କର ପିଟିସନ୍ ଆମେ ପଠେଇଛୁ ଏସ୍ଡିଏମ୍ ଝାରସୁଗୁଡ଼ାକୁ। ସେଇଟା ଅଣ୍ଡର କନସିଡରେସନ୍, ଦେଖିବା କେତେ ଜଣ ଯାଉଛନ୍ତି। ଯେଉଁମାନଙ୍କର ଯେଉଁ କେସ୍ରେ ମ୍ୟାକ୍ସିମମ୍ ପନିସମେଣ୍ଟ 7 ଇୟର୍ସ, ସେମାନଙ୍କୁ କେବଳ ଛଡ଼ାଯାଉଛି। ଲକଡାଉନ୍ ସମୟ ସୀମା ନର୍ମାଲ ଚାଲିବ, ତାପରେ ଯେମିତି ଚାଲିଥିଲା ଜେଲ୍ ଚାଲିବ।
ଯେଉଁମାନଙ୍କୁ ଛଡ଼ାଯାଇଥିଲା?
ଯେଉଁମାନଙ୍କୁ ଛଡ଼ାଯାଇଥିଲା, ସେମାନେ କୋର୍ଟର ଅର୍ଡ଼ର ଅଛି, ସେମାନେ ବେଲ୍ ବଣ୍ଡ ଦେଇକରି ଫୁଲ୍ ବେଲ୍ରେ ବାହାରିବେ।
ତ ନିଶ୍ଚିତ ଭାବେ ଯେଉଁଭଳି ଭାବରେ କୋଭିଡ-19 କରୋନା ଭାଇରସ ଆତଙ୍କ ଖେଳିଯାଇଛି, ସେଇ ଆତଙ୍କରେ ବର୍ତ୍ତମାନ ଏବେ ଜେଲରେ ମଧ୍ୟ ଧୀରେ ଧୀରେ କରି ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କୁ ବି ମଧ୍ୟ ଖାଲି କରାଯାଉଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ସେଇ କିଛି ଜଣଙ୍କୁ ଛଡ଼ାଯାଇଥିବା ବେଳେ ଆଉ କିଛି ଜଣଙ୍କୁ ଛଡ଼ାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ଆଉ କେତେ ଜଣଙ୍କୁ ଛାଡ଼ୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।